ଗଲେ ନୂଆପଡ଼ା ମାଟିର ସେବକ ଜୟ ଢୋଲକିଆ। ନୂଆପଡ଼ାରେ ବିଡିଓଙ୍କୁ ମାଡ଼, କୁଆଡ଼େ ଲୁଚିଗଲେ ବିଧାୟକ? କ୍ଷମତା ପାଇବା ପରେ ଏବେ ଉତ୍ସବରେ ମାତିଛନ୍ତି ଜୟ ଢୋଲକିଆ। ମୁଁ ନୂଆପଡ଼ା ମାଟିର ସେବକ। ନୂଆପଡ଼ାରେ ମୁଁ ଜିତିଲେ ଗାଁର ବିକାଶ, ଜିଲ୍ଲାର ବିକାଶ, ସମାଜର ଉନ୍ନତି କରିବି। ବାପାଙ୍କ ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି। ନୂଆପଡ଼ାର ବିକାଶ ଡବଲ କରିବି। ଏପରି ଭାଷଣବାଜି କରି କରି, ଡୋର୍ ଟୁ ଡୋର୍ ବୁଲି ବୁଲି, ଏପରିକି ଲୋକଙ୍କ ଆଗରେ କାନ୍ଦି ସହାନୁଭୂତି ଭୋଟ ପାଇ ଶେଷରେ ନୂଆପଡ଼ା ଆସନରେ ବାଜି ମାରିଲେ ବିଜେପି ନେତା ଜୟ ଢୋଲକିଆ। କିନ୍ତୁ ଅନ୍ୟ ବିଜେପି ନେତାଙ୍କ ପରି ଜିତିବା ପରେ ପୁରୁଣା କଥା ତଥା ନିଜେ ଦେଇଥିବା ପ୍ରତିଶ୍ରୁତି ବି ଭୁଲିଗଲେ ଜୟ। ବିଧାୟକ ହେବା ପରେ କେବଳ ଉତ୍ସବ ମହୋତ୍ସବରେ ମାତିଥିବା ଦେଖିବାକୁ ମିଳୁଛି। ଏପରିକି ନିଜ ଅଞ୍ଚଳରେ ଜଣେ ବିଡିଓଙ୍କୁ ମାଡ଼ ମାରିବା ଘଟଣାରେ ମଧ୍ୟ ବିଧାୟକଙ୍କ ପାଟିରୁ କଥା ଟିକେ ବାହାରିଲାନି। ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ବିଡିଓଙ୍କୁ ଭେଟ କରିଥିବା କିମ୍ବା ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଥିବା ଦେଖିବାକୁ ମିଳିଲା ନାହିଁ। ଯେଉଁଥିରୁ ନୂଆପଡ଼ାରେ ଜୟ କିପରି ବିକାଶ କରୁଛନ୍ତି, କିପରି ସମାଜର ଉନ୍ନତି କରୁଛନ୍ତି ଏବଂ କିପରି ନୂଆପଡ଼ା ମାଟିର ସେବକ, ତାହା ଜଳଜଳ ହୋଇ ଦିଶିଲାଣି। ତେବେ ବିଜେପି ସରକାରରେ ସରକାରୀ ଅଧିକାରୀକୁ ମାଡ଼ ମାରିବା ଘଟଣା କୌଣସି ନୂଆ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ନିକଟରେ ରାଜନଗର ବିଡିଓଙ୍କୁ ଖୋଦ୍ ବିଜେପି ନେତା ଅଫିସରେ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାକୁ ଚାପିବାକୁ ସରକାର ଶତ ଚେଷ୍ଟା କରିଥିଲେ। କିନ୍ତୁ ଚାରିଆଡ଼ୁ ବିରୋଧ କରାଯିବା ପରେ ଖୋଦ୍ ବିଜେପି ନେତା କ୍ଷମା ମାଗିଥିଲେ। ସେହିପରି ବିଏମ୍ସି ଅଫିସରେ ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ବହୁଦିନ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। କିନ୍ତୁ ବାରମ୍ବାର ଏଭଳି ଘଟଣା କାହିଁକି ଘଟୁଛି ଏବଂ ଓଏଏସ୍ ସଂଘ ପକ୍ଷରୁ କାହିଁକି ଏହି ଘଟଣା ବିରୁଦ୍ଧରେ ସ୍ୱର ଉଠୁନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ଅଧିକାରୀଙ୍କୁ ବି ସରକାରରେ ଥିବା ନେତା କର୍ମୀ ନାଲି ଆଖି ଦେଖାଇ ରଖୁଥିବା ସ୍ପଷ୍ଟ ପ୍ରମାଣିତ ହେଉଛି।